କଂଗ୍ରେସରେ ଯୋଗଦାନ କରିବେ କି ଭର୍ତ୍ତୃହରି ମହତାବ? କାହିଁକି ଉଠିଲା ଚର୍ଚ୍ଚା? ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ଅନେକ ଥର ସାଂସଦ ରହିସାରିଥିବା ଜ୍ଞାନୀ ସାଂସଦ ଭର୍ତ୍ତୃହରି ମହତାବ ନବୀନ ପଟ୍ଟନାୟକଙ୍କ ଉପରେ ଅଭିମାନ କରି ଏବେ ବିଜୁ ଜନତା ଦଳ ଛାଡ଼ି ଚାଲିଯାଇଛନ୍ତି। ଆଉ ବିଜେଡ଼ିରୁ ଇସ୍ତଫା ଦେବା ପରେ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା। କାରଣ କେନ୍ଦ୍ରରେ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର କୁଆଡ଼େ ଭଲ ସମ୍ପର୍କ ରହିଛି। ତେଣୁ ସେହି ଦୃଷ୍ଟିରୁ ସେ ବିଜେଡ଼ି ଛାଡ଼ିବା ପରେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏବେ ସୋସିଆଲ ମିଡିଆରେ ଭର୍ତ୍ତୃହରି ମହତାବ ବିଜେପି ନୁହେଁ ବରଂ କଂଗ୍ରେସକୁ ଯିବେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ଯାହାର କାରଣ ହିସାବରେ କୁହାଯାଉଛି, ବିଜେଡ଼ି ଆଉ ବିଜେପି ଭିତରେ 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 ମେଣ୍ଟ ରହିଛି। ଉପରକୁ ଘୋଷଣା ନ କଲେ ମଧ୍ୟ ଦୁଇ ଦଳ ଏକାଠି ହୋଇ ଭିତରେ ଭିତରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ବିଜେଡ଼ି ଛାଡ଼ି ବିଜେପିକୁ ଗଲେ ଅଧିକ କିଛି ଫାଇଦା ମିଳିବାର ଚାନ୍ସ ନାହିଁ। କାରଣ ନବୀନ ପଟ୍ଟନାୟକଙ୍କ ବୋଲ ଏବେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ମଧ୍ୟ ମାନୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ବୋଲରେ ପଡ଼ି ଯଦି ବିଜେପି ତାଙ୍କୁ ଟିକେଟ୍ ନ ଦିଏ, ତେବେ ସେ କ'ଣ ବା କରିପାରିବେ? ତେଣୁ ସେହି ଦୃଷ୍ଟିରୁ ବରଂ କଂଗ୍ରେସରେ ରହି କଂଗ୍ରେସର ହାତକୁ ମଜବୁତ କଲେ ଭବିଷ୍ୟତରେ ଫାଇଦା ପାଇବେ ବୋଲି ଭର୍ତ୍ତୃହରି ମହତାବ ବିଚାର କରୁଛନ୍ତି, ଯାହାକୁ ନେଇ ତାଙ୍କର ସମର୍ଥକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ତେଣୁ ସେ କଂଗ୍ରେସର ହାତ ଧରିବା ପାଇଁ ପସନ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ଭର୍ତ୍ତୃହରି ମହତାବଙ୍କ କିଛି ପୁରୁଣା ଦିନର କଥାକୁ ଦେଖିଲେ ଆଉ ବର୍ତ୍ତମାନର ମତିଗତିକୁ ଦେଖିଲେ ସେ କଂଗ୍ରେସ ନୁହେଁ ବରଂ ବିଜେପିକୁ ଯିବେ ବୋଲି ସ୍ପଷ୍ଟ ହୋଇସାରିଛି। ତେବେ ଏଭଳି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ। କାରଣ ଭର୍ତ୍ତୃହରି ମହତାବ ଏମିତି ସେମିତି ସାଧାରଣ ନେତା କିମ୍ବା ସାଧାରଣ ସାଂସଦ ନୁହନ୍ତି। ପାର୍ଲାମେଣ୍ଟରେ ମଧ୍ୟ ତାଙ୍କୁ ସର୍ବଶ୍ରେଷ୍ଠ ସାଂସଦ ହିସାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ଜଣେ ଜ୍ଞାନୀ ରାଜନେତା ହିସାବରେ ତାଙ୍କର ନାଁ ରହିଛି। ଜଣେ ସାହିତ୍ୟିକ ହିସାବରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ତେଣୁ ତାଙ୍କର ପ୍ରତିଟି ପଦକ୍ଷେପ ସେ ବୁଝି ବିଚାରି ହିଁ ନିଅନ୍ତି। ତେଣୁ ଆଗକୁ ସେ ପ୍ରକୃତରେ କଂଗ୍ରେସ ଆସୁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.